ମଙ୍ଗଳବାର ଶେଷ ହେବାକୁ ଯାଉଛି ବରଗଡ଼ ଧନୁଯାତ୍ରା। ଅସମ୍ଭାଳ ଭିଡ଼କୁ ଆଖି ଆଗରେ ରଖି କମିଟି ହାଟପଦା ରାଜ ଦରବାରକୁ ବଦଳାଇ ଲୋକମଣ୍ଡପକୁ ସ୍ଥାନାନ୍ତରିତ କରିଛି। ହାଟପଦାଠାରେ ଥିବା ରାଜଦରବାରକୁ ରଙ୍ଗମହଲକୁ ବଦଳାଯାଇଛି। ସବୁଦିନ ପରି ଅଷ୍ଟମ ଦିନରେ ମଧ୍ୟ ରାଜା କଂସ ସୈନ୍ୟ ସାମନ୍ତଙ୍କ ସହ ମଥୁରା ଭ୍ରମଣ କରିଥିଲେ। ମାତ୍ର ରାଜଦରବାରରେ ପହଞ୍ଚି ଶୂନ୍ୟବାଣୀ ଶୁଣିବା ପରେ ବିଚଳିତ ହୋଇ ଉଠିଥିଲେ। ଏହାପରେ କୃଷ୍ଣ ବଳରାମ ଉଭୟ ଭାଇଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। କଂସଙ୍କ ଷଡ଼ଯନ୍ତ୍ର ଯୋଜନା ଅନୁସାରେ କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦେଖିବା ପାଇଁ ମଥୁରାକୁ ନିମନ୍ତ୍ରଣ କରାଯାଇଥିଲା। ନବମ ଦିନରେ ଅକ୍ରୁର ଏକ ସୁସଜ୍ଜିତ ରଥରେ କୃଷ୍ଣ ବଳରାମଙ୍କୁ ମଥୁରାକୁ ଆଣି ଆସିଥିଲେ। ପୂର୍ବରୁ କଂସର ଦୂତ ଚନ୍ଦ୍ରଚୂଡ଼ ଓ ଶଙ୍ଖଚୂଡ଼କୁ ନିହତ କରିଥିଲେ କୃଷ୍ଣ ବଳରାମ। କୃଷ୍ଣଙ୍କୁ ମଥୁରାକୁ ବିଦାୟ ଦେବାବେଳେ ମା ଯଶୋଦା, ରାଧା, ଗୋପୀ, ସୁଦାମା, ନନ୍ଦରାଜା ଏବଂ ସମଗ୍ର ଗୋପପୁର ଶୋକରେ ଡୁବି ଯାଇଥିଲା। କୃଷ୍ଣ ବଳରାମ ମଥୁରାରେ ପହଞ୍ଚିବା, କଂସର ଷଡ଼ଯନ୍ତ୍ର, ସୈନ୍ୟଙ୍କ ଯୁଦ୍ଧାଭ୍ୟାସ ଦେଖିବା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରୁ ଏମିତିକି ବହୁ ବିଦେଶୀ ପର୍ଯ୍ୟଟକ ମଧ୍ୟ ପହଞ୍ଚିଛନ୍ତି ମହୋତ୍ସବରେ। ରାଜଦରବାରରେ ରାଜ ଅତିଥି ଭାବେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଓ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ଯୋଗ ଦେଇଥିଲେ। ଉତ୍ସବରେ ଚିତ୍ରଶିଳ୍ପୀ କୃଷ୍ଣ ଭୂଇଁଆ ଏବଂ ଶିବପ୍ରସାଦ ପଟେଲଙ୍କୁ ସମ୍ମାନିତ କରାଯାଇଥିଲା। ବରଗଡ଼ରୁ ମହମ୍ମଦ ଅସଲମଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।